ନିଟ୍ ପେପର ଲିକ୍ ଓ ୟୁଜିସି ନେଟ୍ ପରୀକ୍ଷା ରଦ୍ଦକୁ ନେଇ ଦେଶରେ ବଡ଼ ବିବାଦ ସୃଷ୍ଟି ହୋଇଥିବା ବେଳେ କେନ୍ଦ୍ର ସରକାର ଆଜି କଡ଼ା କାର୍ଯ୍ୟାନୁଷ୍ଠାନ ନେଇଛନ୍ତି। ନ୍ୟାସନାଲ ଟେଷ୍ଟିଂ ଏଜେନ୍ସି ଏନ୍ଟିଏର ମହାନିର୍ଦ୍ଦେଶକ ପଦରୁ ସୁବୋଧ କୁମାରଙ୍କୁ ହଟାଇ ଦିଆଯାଇଛି। ତାଙ୍କ ସ୍ଥାନରେ ଅବସରପ୍ରାପ୍ତ ଆଇଏଏସ୍ ଅଧିକାରୀ ପ୍ରଦୀପ ସିଂ ଖୋରଲାଙ୍କୁ ନୂଆ ମହାନିର୍ଦ୍ଦେଶକ ଦାୟିତ୍ୱ ଦିଆଯାଇଛି। ପେପର ଲିକ୍କୁ ନେଇ ସାରା ଦେଶରେ ବିରୋଧ ବଢ଼ୁଥିବା ବେଳେ ସରକାର ଏଭଳି ପଦକ୍ଷେପ ନେଇଛନ୍ତି। ପ୍ରବେଶିକା ପରୀକ୍ଷାରେ ସ୍ୱଚ୍ଛତା ଆଣିବା ପାଇଁ ଏନ୍ଟିଏର ଗଠନ କରାଯାଇଥିଲା, କିନ୍ତୁ ଏନ୍ଟିଏ ମଡେଲ ବାରମ୍ବାର ଫେଲ୍ ମାରିବାରେ ଲାଗିଛି। ନିଟ୍ ଓ ୟୁଜିସି ନେଟ୍ ପରୀକ୍ଷା ପରେ ଗତକାଲି ସିଏସ୍ଆଇଆର୍ ୟୁଜିସି ନେଟ୍ ପରୀକ୍ଷାକୁ ବି ସ୍ଥଗିତ ରଖିଥିଲା ଏନ୍ଟିଏ। ଏହି ପରୀକ୍ଷାରେ 25ରୁ 27 ତାରିଖ ଯାଏଁ ହେବାର ଥିଲା। 2017 ମସିହାରେ କେନ୍ଦ୍ର ମାନବ ସମ୍ବଳ ବିକାଶ ମନ୍ତ୍ରଣାଳୟ ଦ୍ୱାରା ଏନ୍ଟିଏ ଗଠନ କରାଯାଇଥିଲା। 2018 ମାର୍ଚ୍ଚରୁ ଏନ୍ଟିଏ କାର୍ଯ୍ୟ ଆରମ୍ଭ କରିଥିଲା, କିନ୍ତୁ ଗଠନ ପରଠାରୁ ଏନ୍ଟିଏ ଦ୍ୱାରା ପରିଚାଳିତ ପରୀକ୍ଷାରେ ଅନିୟମିତତା ହେଉଥିବା ଅଭିଯୋଗ ଆସୁଛି। ଚଳିତ ବର୍ଷ ନିଟ୍ ପରୀକ୍ଷାରେ ଅନିୟମିତତା ହୋଇଥିବା ଅଭିଯୋଗ ଆସିଛି। ଏହାକୁ ନେଇ ସାରା ଦେଶରେ ହଙ୍ଗାମା ଜାରି ରହିଛି। ଛାତ୍ର ଗ୍ରେସ୍ ମାର୍କକୁ ନେଇ ଅସନ୍ତୁଷ୍ଟ ଅଛନ୍ତି। ବିହାରରେ ପେପର ଲିକ୍ ହୋଇଥିବା ଖବର ସାମ୍ନାକୁ ଆସିବା ପରେ ଏନ୍ଟିଏର ବିଶ୍ୱସନୀୟତା ଉପରେ ପ୍ରଶ୍ନ ଉଠିଛି। ସେହିଭଳି 18 ଜୁନ୍ରେ ହୋଇଥିବା ୟୁଜିସି ନେଟ୍ ପରୀକ୍ଷାକୁ ବି ସ୍ଥଗିତ ରଖିଛି ଏନ୍ଟିଏ। ପେପର ଲିକ୍ ହେବାର ଇନପୁଟ୍ ଆସିବା ପରେ ଏଭଳି ପଦକ୍ଷେପ ନିଆଯାଇଛି। ଆସନ୍ତାକାଲି ହେବାକୁ ଥିବା ନିଟ୍ ପିଜି ପରୀକ୍ଷାକୁ ବି ସ୍ଥଗିତ ରଖିଛି ଏନ୍ଟିଏ। ପରବର୍ତ୍ତୀ ତାରିଖ ପରେ ଘୋଷଣା ହେବ।
एनटीए एक प्रोफेशनल ऑर्गेनाइजेशन है। एक हम जो एग्ज़ाम कराते थे, हम लोगों ने शुरू में जेईई और नीट से शुरू किया और पिछले 2023 में हमने करीब 1 करोड़ 30 33 लाख बच्चों का टेस्ट किया। तो और इतने सारे एग्ज़ाम्स, एनटीए की जो एक इमेज बनी है because of professional nature of our approach, और हमको रिक्रूटमेंट एग्जाम्स भी कई सारी मिनिस्ट्रीज हैं, Honourable Supreme Court, Honourable High Courts, उन लोगों ने भी दिए हैं because seeing the our track
NEET O UGC net ପରୀକ୍ଷାକୁ ନେଇ ବିବାଦ ପରେ କେନ୍ଦ୍ର ସରକାର ବଡ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି। ନ୍ୟାସନାଲ ଟେଷ୍ଟିଂ ଏଜେନ୍ସି ବା ଏନ୍ଟିଏର ମହାନିର୍ଦ୍ଦେଶକ ପଦରୁ ସୁବୋଧ କୁମାରଙ୍କୁ ହଟାଇ ଦିଆଯାଇଛି। ତାଙ୍କ ସ୍ଥାନରେ ଅବସରପ୍ରାପ୍ତ ଆଇଏଏସ୍ ଅଧିକାରୀ ପ୍ରଦୀପ ସିଂ ଖୋରଲାଙ୍କୁ ନୂଆ ମହାନିର୍ଦ୍ଦେଶକ କରାଯାଇଛି। ପେପର ଲିକ୍କୁ ନେଇ ସାରା ଦେଶରେ ବିରୋଧ ବଢ଼ୁଥିବା ବେଳେ ସରକାର ଏହି ପଦକ୍ଷେପ ନେଇଛନ୍ତି। ପ୍ରବେଶିକା ପରୀକ୍ଷାରେ ସ୍ୱଚ୍ଛତା ଆଣିବା ପାଇଁ ଏନ୍ଟିଏର ଗଠନ କରାଯାଇଥିଲା, କିନ୍ତୁ ନିୟମିତ ଅଭିଯୋଗ ସାମ୍ନାକୁ ଆସିଛି ଏନ୍ଟିଏ ବିରୋଧରେ। ନିଟ୍ ଓ ୟୁଜିସି ନେଟ୍ ପରୀକ୍ଷା ପରେ ଗତକାଲି ସିଏସ୍ଆଇଆର୍ ୟୁଜିସି ନେଟ୍ ପରୀକ୍ଷାକୁ ବି ସ୍ଥଗିତ ରଖିଥିଲା ଏନ୍ଟିଏ।